ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଭାରତ ଓ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ ସମ୍ଭାବ୍ୟ ଆପାତକାଳୀନ ପ୍ରତିକୂଳ ପରିସ୍ଥିତି ମୁକାବିଲା ପାଇଁ ସିଭିଲ ଡିଫେନ୍ସ ଆନୁକୂଲ୍ୟରେ ଅଭ୍ୟାସ ଅଭିଯାନ ଅନୁଷ୍ଠିତ ହେବାକୁ ଯାଉଅଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଧାମରା ଚାନ୍ଦିନପାଲରେ ଆଜି ଅପରାହ୍ନରେ ହେବାକୁ ଥିବା ମକଡ୍ରିଲ ପାଇଁ ଜନସାଧାରଣମାନଙ୍କୁ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଇଲା ଭଦ୍ରକ ଜିଲ୍ଲା ପ୍ରଶାସନ। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଇଥିବା ସୂଚନା ମିଳିଛି। ମକଡ୍ରିଲ ସମୟରେ କେହି ଜନସାଧାରଣ ଭୟଭୀତ ହେବା ଆବଶ୍ୟକ ନାହିଁ। ପ୍ରଥମ ସାଇରନ୍ ବାଜିବା ସମୟରେ ଲୋକମାନେ ଉଚ୍ଚ ଘର ଆଜବେଷ୍ଟ ଟିଣ ଛପର ତଳେ ନ ରହି ପକ୍କା ଘର ଓ ଛାତ ଘରେ ରହିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଇଅଛି। କେହି ଭୟଭୀତ ହେବା ଆବଶ୍ୟକ ନାହିଁ ବୋଲି ଡ଼ାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।